ଆଜି ନୀଳଗିରିରେ ଯେଉଁ ସିପିଆଇଏମ୍ ରହିଛନ୍ତି, ସେ ଆଜି ଭାରତ ବନ୍ଦକୁ ଡାକରା ହେଇଛନ୍ତି। ସାଧାରଣ ଧର୍ମଘଟକୁ ମଧ୍ୟ ଡକରା ହେଇଛି ଏବଂ ବିଶେଷ କରି ଆପଣମାନେ ପଛପଟ ଦେଖୁଥିବେ, ରାସ୍ତା ରୋକ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଗାଡ଼ି ବର୍ତ୍ତମାନ ଅଟକି ରହିଛି। ଯେହେତୁ ଟୁରିଷ୍ଟ ସମୟ ବର୍ତ୍ତମାନ ରହିଛି ମଧ୍ୟ, ଯେମିତି ୱେଷ୍ଟବେଙ୍ଗଲରୁ ଗାଡ଼ି ମଧ୍ୟ ଆସିଛି ଏବଂ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ରହିଛି। ଏବଂ ଯେଉଁ ଏଇ ଧର୍ମଘଟ ରହିଛି, ଏଇ ଧର୍ମଘଟରେ ତାଙ୍କର କ'ଣ କ'ଣ ଦାବି ରହିଛି ଏବଂ କେଉଁଥିପାଇଁ ବନ୍ଦ କରିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା।
ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ୍ ମାନେ ଆଜି ବନ୍ଦ ଡାକରା ଦେଇଛନ୍ତି। ତା କଥା ହେଲା, ଏଠି ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଯେ କଥା କହିକି ଆସିଥିଲେ ତାର ଉଲ୍ଟା ସବୁ କରୁଛନ୍ତି। କହିଥିଲେ ଦରଦାମ କମେଇବେ ବୋଲି, ଦରଦାମ ବଢ଼ାଉଛନ୍ତି। ବେକାରୀକି ନିଯୁକ୍ତି ଦେବେ କହିଥିଲେ, ବେକାରୀକି ନିଯୁକ୍ତି ଦେଉନାହାନ୍ତି। ସବୁ ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ପ୍ରାଇଭେଟକୁ ଦେଇ ମାନେ ଗତେଇ ଦେଉଛନ୍ତି। ଡିଜେଲ ପେଟ୍ରୋଲ ଦର ଅହେତୁକ ଭାବେ ବଢ଼େଇଛନ୍ତି। ଆମର ଏଠି ରାମରାଜ୍ୟ ବୋଲି କହୁଛନ୍ତି। ରାମରାଜ୍ୟରେ ପେଟ୍ରୋଲ 103 ଟଙ୍କା ଥିଲାବେଳେ ରାବଣ ରାଜ୍ୟ ଶ୍ରୀଲଙ୍କା, ସେଠି 51 ଟଙ୍କା। ସୀତା ରାଜ୍ୟ ହେଉଛି ଏଠି ନେପାଳ, ସେଠି ହେଉଛି 53 ଟଙ୍କା। ଡିଜେଲ ପେଟ୍ରୋଲ ଦର ବଢ଼ିବା ଦ୍ୱାରା ସବୁକିଛି ରେଟ୍ ବଢ଼ୁଛି। ତା ସହିତ ଏଠି ବେକାରୀମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ବେକାରୀମାନଙ୍କର ଅସନ୍ତୋଷ ବଢ଼ିଛି। ଚାଷୀମାନେ ବି ଅସନ୍ତୋଷ ହେଉଛନ୍ତି। ବର୍ତ୍ତମାନ ସେମାନେ ବି ଯାଇକି ଦିଲ୍ଲୀ ରାଜରାସ୍ତାରେ ବସିଲେଣି। ଏଠି ସମ୍ବିଧାନ ସୁରକ୍ଷିତ ନୁହଁ। ସମ୍ବିଧାନର ଯେ ଆଇନ ଅଛି, ସେମାନେ ତା ଉଲ୍ଟା କରୁଛନ୍ତି। ତା ସହିତ ଆମର 21 ଦଫା ଦାବି ଅଛି।
ସେ ଭାରତବର୍ଷରେ ଯେଉଁ ମୋଦି ସରକାର ଅଛି, ସେ କ୍ଷମତାକୁ ଆସିଲା ବେଳେ ଯେଉଁଭଳି ଭାବରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ତ ସେ ପୂରଣ କଲେଣି। ପରନ୍ତୁ ଯେଉଁ ଚାଷୀଙ୍କୁ ସେ ସାହାଯ୍ୟ କରିବାର ହାତ ବଢ଼େଇଥିଲେ, ଆଜି ଚାଷୀଠୁ ତା ଜମି ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କଳା ଆଇନ ମଧ୍ୟ ତିଆରି କରୁଛନ୍ତି, ଯେଉଁଟାକୁ ଚାଷୀମାନେ ଆଜି ସମଗ୍ର ଭାରତବର୍ଷରେ ପ୍ରତିବାଦ କରୁଛନ୍ତି। ଏବଂ ଦିଲ୍ଲୀରେ ଆଜି ଯେଉଁଭଳି ଭାବରେ ଘଟୁଛି, ତାହା ଆପଣମାନେ ଗଣମାଧ୍ୟମରୁ ଦେଖୁଛନ୍ତି ଏବଂ ମଧ୍ୟ ତାହା ଆଜି ନିଶ୍ଚିତ ଭାବରେ ଚାଷୀ ପ୍ରତି ଗୋଟେ ବୈମାତୃକ ମନୋଭାବ ପୋଷଣ କରିକି ସେ କରୁଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ। ତା ସହିତ ଯେଉଁ କର୍ପୋରେଟମାନଙ୍କୁ ଯେଭଳି ଭାବରେ ସହାୟତାର ହାତ ବଢ଼େଇଛନ୍ତି, ଫଳରେ ସାଧାରଣ ମଣିଷଠାରୁ ଶୋଷଣ କରି ପୁଞ୍ଜିପତିମାନଙ୍କୁ ଯେଉଁ ପୋଷଣ ନୀତି ନେଇଛନ୍ତି, ଏହା ଏକ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏହା ଯେ ଗଣବିରୋଧୀ। ତେଣୁ ସେଇ ଗଣବିରୋଧୀ କାର୍ଯ୍ୟକ୍ରମକୁ ବିରୋଧ କରିକି ଆମେ ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରୁଛୁ। ଏବଂ ଆଜି ମଧ୍ୟ ଦେଖୁଛୁ ତ, ଏଠି ଲୋକମାନେ ଏକୁ ଗ୍ରହଣ କରୁଛନ୍ତି ଏବଂ ଲୋକ ମଧ୍ୟ ପ୍ରତିବାଦରେ ସାମିଲ ହେଉଛନ୍ତି। ଆଶା କରୁଛୁ ସରକାରଙ୍କର ମତି ବଦଳିବ। ଯଦି ମତି ନ ବଦଳେ, 2 ମାସ ପରେ ଆମେ ବଦଳାଇ ଦେବା ପାଇଁ ଚେଷ୍ଟା କରିବା।
ନରେନ୍ଦ୍ର ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ବୋଲି ସେ ପାଳନ କରିନାହାନ୍ତି। ଚାଷୀମାନଙ୍କର ସର୍ବନିମ୍ନ ଧାନର କୁଇଣ୍ଟାଲ ମୂଲ୍ୟ 3000 ଟଙ୍କା, ମଜୁରୀ ମାସକୁ 26,000 ଟଙ୍କା ଏବଂ ଆମର ଯେଉଁ ରହିଛି କିଷାନର ଚାଷୀମାନଙ୍କର ସବସିଡ଼ି, ତାଙ୍କର ଦାବି, ତାକୁ ଆଜିକି 10 ବର୍ଷ ଧରି ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବ ବୋଲି, ତାକୁ ଆଜି କରୁନାହାନ୍ତି। ବାରମ୍ବାର ତାଙ୍କ କଥାକୁ ସେ ପ୍ରତାରଣା କରୁଛନ୍ତି। ସେ ତାର ଦାବି ନେଇକି ଟ୍ରେଡ୍ ୟୁନିୟନ, କୃଷକ ମୋର୍ଚ୍ଚା 21 ଦଫା ଦାବି ନେଇକି ଆଜି ସାରା ଭାରତବର୍ଷର ଏ ବନ୍ଦ ଡାକରା ଦିଆଯାଇଛି। ନୀଳଗିରି କଂଗ୍ରେସ କମିଟି ଏହାକୁ ସମର୍ଥନ ଦେଇଛି। ତେଣୁ ଏ ସମର୍ଥନ ଆଜି ନୀଳଗିରିରେ ମଧ୍ୟ ଏ ବନ୍ଦ ଡାକରାକୁ ସଫଳ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
কারণ আমরা ওয়েস্ট বেঙ্গল থেকে আসছি, আমরা এমনি ট্যুরিজম করতে আসছি সবাই মিলে, ফ্যামিলি, বাড়ির সবাই লোকজন নিয়ে। আমরা খুব তো সমস্যার মধ্যে পড়ে গেছি।
आप लोग को पता नहीं था कल भारत बंद?
না, আমরা তো জানতাম না, মালুম নেই, আমরা জানতাম না। আমরা চলে আসছি হঠাৎ করে বেরিয়ে সবাই মিলে, বাড়ির লোকজন, ছেলে মেয়ে, বাচ্চা বাচ্চা মেয়ে ছেলে মেয়ে সবাইকে নিয়ে।
आप लोग कितना आदमी आए हैं?
ও 75।
अब क्या करेंगे? अभी तो बंद होगा, वो लोग बंद कर दिया तो क्या करेंगे?
সে তো সেই তো টেনশনে আছি, কী করবো, বাচ্চা বাচ্চা নিয়ে সবাই আসছে তো।
अभी वो लोग क्या बोल रहे हैं?
হ্যাঁ।
अभी लोग जो बंद किए हैं, वो क्या बोल रहे हैं?
বন্ধ তো ঠিকঠাক আছে তো, कितना टाइम बंद खुलेगा तो?
এখন যে এতক্ষণ জার্কিং করে আছি, আমাদের খুব অসুবিধা হচ্ছে। সবাই বাচ্চা কাচ্চা নিয়ে আছি, তার জন্যে আমরা খুব তো মানে যাতে ছেড়ে দেয় সেই চেষ্টা করছি, আবেদন করছি। বন্ধ হচ্ছে।
आप लोगों को मालूम नहीं था कि आज हिंदी बंद था?
বাচ্চা হ্যাঁ, না, নেই নেই।
मालूम नहीं था?
আমরা তো পশ্চিমবঙ্গ থেকে এসেছি না।
কত লোক আসছে আপনাদের এখানে?
আমরা এসেছি 75 জন।
तो लोग क्या बोल रहे हैं, वो लोग छोड़ने के लिए गाड़ी?
বলছে 2টো অবধি। এবারে এতগুলো লোক রান্না বান্না খাওয়া দাওয়া করবো কোথায়?
ଯେମିତି ସିଧାସଳଖ ଶୁଣୁଥିଲେ ଯେ ଯେଉଁମାନେ ମଧ୍ୟ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଟୁରିଷ୍ଟ, ସେମାନେ ଯେମିତି କହୁଥିଲେ ନାହିଁ ନଥିବା ଅସୁବିଧା ଅଛି, ସେମାନେ ଜାଣିନଥିଲେ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଧର୍ମଘଟରେ ଫସି ଯାଇଛନ୍ତି ଏବଂ ଛୋଟ ଛୋଟ ଛୁଆ ଅଛନ୍ତି ଏବଂ ମହିଳା ମଧ୍ୟ ଅଛନ୍ତି, ପୁରୁଷ ଅଛନ୍ତି। ଏବଂ ଯେମିତି ସିଧାସଳଖ ସେମାନେ କହୁଥିଲେ କି ଧର୍ମଘଟ ଯେଉଁମାନେ କରିଛନ୍ତି କି ସେମାନେ ଯାହା ତାଙ୍କର ଦାବି ରହିଛି, ସେଇ ଦାବି ଗୁଡ଼ିକ ଯଦି ପୂର୍ଣ୍ଣ ନ ହୁଏ, ଆଗାମୀ ଦିନରେ ମଧ୍ୟ ସେମାନେ ଧର୍ମଘଟକୁ ଆଗକୁ ବଢ଼େଇବେ। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।